ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ ସେଇ ନା ଯିଏ ବଢ଼ିଆ ଗୀତ ଗାଉଥିଲେ? ହଁ, ଗୋଟେ ଗାଇକି ଶୁଣାନ୍ତୁ।
ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ବଢ଼ିଆ ଗାଇଲ କିନ୍ତୁ, ବହୁତ ଭଲ ଲାଗିଲା। Thank you. ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବି ମୁଁ?
ଅଟୋଗ୍ରାଫ ଦରକାର କି?
ହଁ।
ହଉ।
తింటాను, ఇస్తాను.
ସକାଳୁ ଗାଧୁଆ ଗାଧୁଆ କରିକି ମନ୍ଦିର ଆସିଲେ ତା ଫିଲ୍ଟା ଅଲଗା ନା?
ଗାଧେଇଛ?
ଡାଉଟ୍ ଅଛି କିଛି? କେମିତି ଦେଖାଯାଉଛି?
ହ୍ୟାଲୋ ଗାଇସ୍, ସୋ ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଆମେ କେଉଁଠିକୁ ଆସିଛୁ। ତ ଆମେ ଆସିଯାଇଛୁ କୋରାପୁଟର ସାବର ଶ୍ରୀକ୍ଷେତ୍ରକୁ। ତ ଚାଲନ୍ତୁ ଜଗାକୁ ଦର୍ଶନ କରିବା।
ଜୟ ଜଗନ୍ନାଥ।
So as you can see, Jaga ପାଖକୁ ଯିବା ରାସ୍ତାଟା ହିଁ ଯଦି ଏତେ ସୁନ୍ଦର, ତ ଜଗା ନିଜେ କେତେ ସୁନ୍ଦର ହେଇନଥିବ। ତ ମନ୍ଦିର ବାହାରେ ଭଗବାନଙ୍କ ଲାଗି ବହୁତ ଗୁଡ଼ା ପୂଜା ସାମଗ୍ରୀ ଥିଲା। ତ ଆମେ ବି ଜଗା ପାଖରେ ଭୋଗ ଲଗାଇବା ପାଇଁ ଏଠୁ କିଛିଟା ପ୍ରସାଦ ନେଇକି ଯାଇଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଜଗାର ଦର୍ଶନ କରେଇବୁ ଏବେ। ଭଲ ଦେଖାଯାଉଛି ନା?
ମତେ ଲାଗୁଛି ତମଠୁ ଅଧିକ ମୁଁ ଭଲ ଦେଖାଯାଉଛି।
ତମକୁ ଲାଗୁଛି ବସ୍।
गजब बेइज्जती है। ప్రసాదం తింటాను, ఇస్తాను. నే.
ତ ଏ ପିଲାଟାକୁ ତ ଦେଖିପାରୁଥିବେ, କେମିତି ମୁଣ୍ଡରେ ଏଠି ଠେକା ବାନ୍ଧିକି ଷ୍ଟାଇଲ ମାରିକି ବସିକି ଜଗାର ଭୋଗ ଖାଉଛନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ ସେଇ ନା ଯିଏ ବଢ଼ିଆ ଗୀତ ଗାଉଥିଲେ? ହଁ, ଗୋଟେ ଗାଇକି ଶୁଣାନ୍ତୁ।
ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ବଢ଼ିଆ ଗାଇଲ କିନ୍ତୁ, ବହୁତ ଭଲ ଲାଗିଲା। Thank you. ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବି ମୁଁ?
ଅଟୋଗ୍ରାଫ ଦରକାର କି?
ହଁ।
ହଉ। ମଜାକ ମସ୍ତି ବହୁତ ହେଇଗଲା। ତ ଚାଲନ୍ତୁ ଏବେ ଜାଣିବା କୋରାପୁଟର ଏହି ସାବର ଶ୍ରୀକ୍ଷେତ୍ର ପଛରେ ଥିବା ସମ୍ପୂର୍ଣ୍ଣ କାହାଣୀକୁ। ଆପଣମାନେ ଭାବୁଥିବେ ଯେ ପୁରୀ ମନ୍ଦିରରୁ ଜଗନ୍ନାଥଙ୍କର ଆରମ୍ଭ ହେଇଥିଲା, କିନ୍ତୁ ଲୋକକଥା ଅନୁସାରେ କୁହାଯାଏ ଏହାର ଆରମ୍ଭ ହେଇଥିଲା ଜଣେ ଶବର ଭକ୍ତଙ୍କ ଠାରୁ। କୁହାଯାଏ ଜଗନ୍ନାଥଙ୍କ ପ୍ରଥମ ଭକ୍ତ ଥିଲେ ଶବର ଜାତିର ମୁଖିଆ ବିଶ୍ୱାବସୁ। ସେ ଜଙ୍ଗଲ ମଝିରେ ନୀଳମାଧବଙ୍କୁ ଗୁପ୍ତ ଭାବରେ ପୂଜା କରୁଥିଲେ ଆଉ ତାଙ୍କ ଭକ୍ତି ଏତେ ନିର୍ମଳ ଥିଲା ଯେ ଭଗବାନ ସ୍ୱୟଂ ତାଙ୍କ ପୂଜାକୁ ଗ୍ରହଣ କରିଥିଲେ। ଆଉ ପରେ ପରେ ଏହି ନୀଳମାଧବ ହିଁ ଜଗନ୍ନାଥ ରୂପରେ ଆମ ସମସ୍ତଙ୍କୁ ପ୍ରକାଶ ପାଇଥିଲେ। ସେଥିପାଇଁ ଆଜି ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଶବର ସମ୍ପ୍ରଦାୟକୁ ବିଶେଷ ସମ୍ମାନ ଦିଆଯାଇଛି। ଆଉ ଏହି କାରଣରୁ ହିଁ କୋରାପୁଟର ଜଗନ୍ନାଥ ମନ୍ଦିରକୁ ଆମେ ସମସ୍ତେ ସାବର ଶ୍ରୀକ୍ଷେତ୍ର ନାମରେ ଜାଣିଛୁ। ତ ଜଗାର ଦର୍ଶନ ସାରିକି ଆମେ ଆସିଯାଇଥିଲୁ ତା ପ୍ରସାଦ ଖାଇବା ପାଇଁ। ତ ଏଠି ଆମେ ଟିକେଟ୍ କାଟିଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ଆନନ୍ଦ ବଜାରକୁ। ଆପଣମାନେ ଦେଖିପାରୁଥିବେ ଜଗାର ପ୍ରସାଦ ଖାଇବା ପାଇଁ ଏଠି କେମିତି ଲାଇନ୍ ଲାଗିଛନ୍ତି। ଆମେ ଏତେ ଟାଇମ୍ ଜଗି ଜଗି ଆମକୁ ଫାଇନାଲି ତା ପ୍ରସାଦ ମିଳିଥିଲା। ଆଜିର ଦିନଟା ବହୁତ ହି ଭଲ ଥିଲା। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଏମିତି ହିଁ ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ, ଯେମିତିକି ଆମେ ଆଗକୁ ବହୁତ ସାରା ଭ୍ଲଗ୍ ନେଇକି ଆସିପାରିବୁ ଆପଣଙ୍କ ପାଇଁ। ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.